ଶିମିଳିପାଳ ଅଭୟାରଣ୍ୟରେ ଥମିବାର_ନାଁ_ନେଉନି_ନିଆଁ। ଜଙ୍ଗଲରେ ଗୋଟିଏ ପରେ ଗୋଟିଏ ସ୍ଥାନରେ ନିଆଁ ଲାଗୁଛି। ଶିମିଳିପାଳ ଅଭୟାରଣ୍ୟରେ ଶିକାରୀ ଏବଂ ଅସାମାଜିକ ଜାଣିଶୁଣି ନିଆଁ ଲଗାଉଥିବା ବନ କର୍ମଚାରୀ କହିଛନ୍ତି। ଶିମିଳିପାଳରେ ରାତିଦିନ ଏକ କରି ନିଆଁ ଲିଭାଉଛନ୍ତି ବନ କର୍ମଚାରୀ। ପୋଡ଼ାଡିହା ରେଞ୍ଜ ଶିମିଳିପାଳ ଅଭୟାରଣ୍ୟରେ କାର୍ଯ୍ୟ କରୁଥିବା ସବୁଜ ବାହିନୀ, ଫରେଷ୍ଟ ଗାର୍ଡ ଅଗ୍ନିକାଣ୍ଡ ନେଇ ତୀକ୍ଷ୍ଣ ନଜର ରଖିଛନ୍ତି। ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ରବୀନ୍ଦ୍ର ନାୟକ।
ଦେଖିବା, ଆମେ ଅଛୁ ପୋଡ଼ାଡିହା ରେଞ୍ଜର ଇଏ ଶିମିଳିପାଳ ପାଦଦେଶରେ ଅଛୁ। ଯେଉଁ ଅଧିକାରୀମାନେ, ଯେଉଁ କର୍ମଚାରୀମାନେ ତଳ ସ୍ତରରେ କାମ କରନ୍ତି, ଫାୟାର ୱାଚର, ପିଏ ଷ୍ଟାଫ୍ ଏବଂ ଫରେଷ୍ଟ ଗାର୍ଡ଼ ସମସ୍ତେ ଗ୍ରାଉଣ୍ଡରେ ଯାଇକି ଦିନ ରାତି ନିଆଁ ଲିଭାଉଛନ୍ତି। ତେବେ ଏଇ 40 ଡିଗ୍ରୀ ଖରାରେ କିଭଳି ଭାବରେ ଯାଇକି ଶିମିଳିପାଳ ଭିତରେ ନିଆଁ ଲିଭାଉଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ତାପମାତ୍ରା ବଢ଼ିଛି। ଯଦି ଦେଖିବା, ବାରିପଦା ହେଉଛି ବିଶ୍ୱର ସବୁଠୁ ଉତ୍ତପ୍ତ ସହର ମଧ୍ୟ ପାଲଟିଛି। ଯଦି ଦେଖିବା, ଇଏ ଉଦଳା ପୋଡ଼ାଡିହା ରେଞ୍ଜ ଅଞ୍ଚଳ ଆମେ ଦେଖୁଛୁ, ଶିମିଳିପାଳ ପାଦଦେଶ ପାଖାପାଖି ତାପମାତ୍ରା 40 ଡିଗ୍ରୀ ପାଖାପାଖି ଛୁଇଁବ। କିନ୍ତୁ ଆପଣମାନେ ଯେଉଁ କଷ୍ଟରେ ଏଇ ମେସିନ୍କି ଧରିକି, ବ୍ଲୋଅର୍ ମେସିନ୍କି ଧରିକି ଆପଣ ଯାଉଛନ୍ତି ଉପରକୁ ନିଆଁ ଲିଭାଇବା ପାଇଁ, କ'ଣ କେତେ କଷ୍ଟ ହେଉଛି ନିଆଁ ଲିଭାଇବା ପାଇଁ?
କଷ୍ଟ ତ ଆଜ୍ଞା ହେଉଛି, କ'ଣ କରିବା ଆଉ, ଖରାରେ ନିଆଁ ଲାଗିଛି, ନିଆଁକୁ ତ ଲିଭେଇବାକୁ ଅଛି ଆମକୁ। ଆଉ ଟେମ୍ପରେଚର୍ ଅଧିକାରେ ପାଣି, ମେସିନ୍, ତେଲ, ଖାଦ୍ୟ ଧରିକି ପାଖାପାଖି ଯଦି ଆମେ ସକାଳୁ ବାହାରିକି ଯାଉଛେ, ଫେରିଲା ବେଳକୁ ରାତି 3ଟା 4ଟା ହେଉଛି। ତଥାପି ଆଜ୍ଞା ଆପ୍ରାଣ ଚେଷ୍ଟାରେ ଲାଗିଛୁ ଆମେ ନିଆଁ ଲିଭେଇବାକୁ। ଆଉ ଲୋକମାନଙ୍କୁ ସଚେତନ କରାହେଉଛି, ଲୋକମାନେ ବୁଝୁଛନ୍ତି। କିଛି ତା ଭିତରେ ଅମାନିଆ ଲୋକ ଅଛନ୍ତି ଯେଉଁମାନେ ମାନିବେନି ଆଜ୍ଞା, ଲୋକ ହିଁ ଲଗାଉଛନ୍ତି।
କ'ଣ କରିବେ? ଏ ଯେଉଁ ଆପଣ ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି ଖରାରେ, ଏଇ ଯେଉଁ ଖରା ହେଉଛି, ଶିମିଳିପାଳ ପାଦଦେଶରେ ଆମେ ବି ଅଛୁ, ତଥାପି ଉତ୍ତାପ ଯେତେ ମାତ୍ରାରେ ରହୁଛି ତଥାପି କଷ୍ଟସାଧ୍ୟ ଏଠି ରହିବା। ଆପଣମାନେ ଦିନ ରାତି ଏଠି ରହୁଛନ୍ତି, ନିଆଁ ଲିଭାଉଛନ୍ତି, କେତେ କଷ୍ଟ ହେଉଛି?
କଷ୍ଟ ତ ବହୁତ ହେଉଛି। ଯେତିକି ଜାଗା ବି ନିଆଁ ଯାହା ଲାଗୁଛି, ଆମେ ସାଙ୍ଗେ ସାଙ୍ଗେ ଯାଇକି ଲିଭେଇ ଦେଉଛୁ ନିଆଁ। ସେମିତିକା ନୁହେଁ ଯେ ନିଆଁ ଛାଡ଼ିବୁନୁ, ସବୁଆଡ଼େ ନିଆଁ ବି ନିଭେଇ ଦେଉଛୁ।
ଲୋକମାନେ ଏବେ ଯେଉଁ ମହୁଲ ଟାଇମ୍ଟା, ମହୁଲ ପାଇଁ ବି ନିଆଁ ଲାଗୁଛି। ତାପରେ ଶିକାରୀମାନେ କିଛି ନ ବୁଝି ନ ସୁଝି ନିଆଁ ମଧ୍ୟ ଲଗେଇ ଦେଉଛନ୍ତି। ଆଉ ବର୍ଷା ହେଲେ ହିଁ ନିଆଁ ଲିଭେଇବାର ଏକମାତ୍ର ସମାଧାନ, ନହେଲେ ନିଆଁ ଆଜି ଏ ପାହାଡ଼ରେ ନିଆଁ ଲିଭେଇଲେ ଆର ପାହାଡ଼ଟା ନିଆଁ ଜଳୁଛି।
ସେପଟେ ଲୋକ ତ ସଚେତନ ନ ହେବା ପର୍ଯ୍ୟନ୍ତ ନିଆଁ ଲଗେଇଲା ମାନେ ପାହାଡ଼କୁ ଯାଇତେ ପଡ଼ିବ ନିଆଁ ଲିଭେଇବା ପାଇଁ। ଆଉ ଲୋକ ଯାଇକି ଗାଁ ଗାଁ ମିଟିଂ କରାହେଉଛି, କୁହାହେଉଛି ଯେ ଜଙ୍ଗଲକୁ ଯାଅ ନାହିଁ, ନିଆଁ ଲିଭାଅ ନାହିଁ। ଆଉ ଲୋକ ହଁ ହାଁ କରିଦେଉଛନ୍ତି, କିନ୍ତୁ ପରେ ଯାଇ ଗଲାବେଳକୁ ନିଆଁ ଲଗାଉଛନ୍ତି। ଆଉ କ'ଣ କରିବେ?
କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର? କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ କ'ଣ ହେବା ଦରକାର? ବାରମ୍ବାର ନିଆଁ ଲଗାଉଛନ୍ତି।
କାର୍ଯ୍ୟାନୁଷ୍ଠାନ ଲୋକ ବୁଝିକି ବି ଅବୁଝା ଲୋକ ହେଉଛନ୍ତି।
ଦିନ ରାତି ସବୁ ଏକ କରିକି ଏତେ ଟେମ୍ପରେଚର୍ ଅଧିକାରେ ବି ଆମେ ରାସ୍ତା ନାହିଁ, ଆପଣ ନିଜେ ଦେଖୁଛନ୍ତି, ଚାଲି ଚାଲି ଯେତେ ବଡ଼ ପାହାଡ଼ ହଉ ଚାଲିକି ଯାଇକି ସେ ଫାୟାର ପଏଣ୍ଟ ଆମକୁ ଆଟେଣ୍ଡ କରିତେ ଅଛି, ତାକୁ ଲିଭେଇତେ ଅଛି।
ପାଖାପାଖି ଅଞ୍ଚଳରେ କେତେ କର୍ମଚାରୀ କାମ କରୁଛନ୍ତି?
ପୋଡ଼ାଡିହାରେ ସାର୍ ପାଖାପାଖି 80 ଜଣ ପାଖାପାଖି ଆମେ କାମ କରୁଛୁ ନିଆଁ ପାଇଁ।
ଲିଭେଇବା ପାଇଁ ଏକମାତ୍ର କର୍ତ୍ତବ୍ୟ ହେଲା ଲୋକ ଏବଂ ବନ ବିଭାଗ ଭିତରେ ଯଦି ସଚେତନତା କରାଯିବ, NGO ମାନେ ରହିଛନ୍ତି, ଯଦି ସଚେତନତା କରିବେ, ନିଶ୍ଚିତ ରୂପେ ଶିମିଳିପାଳ ନିଆଁକୁ ଆୟତ୍ତ କରିହେବ ଏବଂ ଶିମିଳିପାଳରେ ଆଉ ନିଆଁ ବାରମ୍ବାର ଲାଗିବ ନାହିଁ। ମୟୂରଭଞ୍ଜ ଜିଲ୍ଲା ପୋଡ଼ାଡିହା ରେଞ୍ଜ ଶିମିଳିପାଳ ପାଦଦେଶରୁ ରବୀନ୍ଦ୍ର ନାୟକ, ଓଟିଭି।